ହ୍ୟାଲୋ ଫ୍ରେଣ୍ଡ, ସେବିକା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବେ ପ୍ରଭୁ ଶିବଶଙ୍କର ଗୋଟିଏ ଗୁପ୍ତ ବିଦ୍ୟା, ଯାହାକି ଏହି ଭିଡ଼ିଓଟି ଆପଣଙ୍କୁ ଯେଉଁ ଲୋକ ଶତ୍ରୁ ଠାରୁ ଆପଣ ରକ୍ଷା କରି ଏହି ମହାମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡ, ଶତ୍ରୁ ଠାରୁ ଯଦି ଆପଣ ଶତ୍ରୁ ଅଛନ୍ତି ତାହେଲେ ଆପଣ ଏ ଭିଡ଼ିଓ ଦେଖୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଆପଣଙ୍କ ବହୁତ କିଛି କାମରେ ଆସିବ। ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କ ଶତ୍ରୁ ଯାହାର ଆପଣ ଦମନ କରିବେ, ଯାହା ଯେଉଁ ଜାଗାରେ ଆପଣ ବିପଦରେ ଫସିଯିବେ, ଯେଉଁ ଜାଗାରେ ଆପଣଙ୍କୁ ଡର ଲାଗିବ ମୋ ଠାରେ ଶତ୍ରୁ ଏମିତି ବିନାଶ କରିଦେବେ ମୋତେ, ଆପଣ କୌଣସି ଯାତ୍ରା ଯାଉଥିବେ, କୌଣସି ରାସ୍ତାରେ ଆପଣ ଶତ୍ରୁ ଯେମିତି ଛେକନ୍ତି, ବହୁତ କିଛି ଇଫେକ୍ଟ କରନ୍ତି ସେତି ଜାଗାରେ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କ ଚିହ୍ନା ଜଣା ଶତ୍ରୁ ତ ଆପଣ ନିପଟି ଯିବେ। ଯଦି ଆପଣଙ୍କର ଗୁପ୍ତ ଶତ୍ରୁ ମଧ୍ୟ ରହିଥାନ୍ତି, ସେତେବେଳେ ଆପଣ ଏହି ମହାମନ୍ତ୍ରଟି ଆପଣଙ୍କ କାମରେ। ଦେଖନ୍ତୁ ପ୍ରଭୁ ଶିବ ଶଙ୍କରଙ୍କ ମହାମନ୍ତ୍ର, ଯଦି ଏହି ମନ୍ତ୍ରଟି ଆପଣ ସେୟା ପୁରୁଷ ଯଦି ଆପଣ ଭଲସେ ଆପଣ ଯଦି ଶାନ୍ତି ଶୃଙ୍ଖଳାରେ ଆପଣ ଯଦି ଥରେ ମନ୍ତ୍ରଟିକୁ ଉଚ୍ଚାରଣ କରିଦେବେ, ଏହି ମନ୍ତ୍ର ଚୌପାଇଟିକୁ ଉଚ୍ଚାରଣ କରିଦେବେ ପ୍ରଭୁ ମହାଦେବଙ୍କର, ସେଠାରେ ହିଁ ଆପଣ ଶତ୍ରୁ ବିନାଶ ହୋଇଯିବାର, ଆପଣଙ୍କୁ ଶତ୍ରୁଟି ଦମନ ହୋଇଯିବାର। ଏହି ମନ୍ତ୍ରଟି ଆପଣଙ୍କ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା, ଗୋଟେ ସୁରକ୍ଷା ଚକ୍ର ଭାବରେ ଆପଣ ନିର୍ମାଣ କରିଥାଏ। ଆଉ ଏହି ମନ୍ତ୍ର ସାହାଯ୍ୟରେ ଆପଣ ନିହାତି ଆପଣ ଶତ୍ରୁଠାରୁ ରକ୍ଷା ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପରିବାର ଭିତରେ ବହୁତ ଶତ୍ରୁ ଥାଏ, ଆପଣଙ୍କ ପରିବାରକୁ ଆପଣ ନଷ୍ଟ କରିବା ପାଇଁ ବହୁତ ଶତ୍ରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିକାଲି ଦୁନିଆରେ ବହୁତ ଲୋକର ଶତ୍ରୁ ଅଛି, ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ବାର ବାର ବହୁତ କମେଣ୍ଟ କରିବା ପୂର୍ବରୁ ମୁଇଁ ଯାହାକି ଶତ୍ରୁ ଦମନ ଭିଡ଼ିଓଟି ଆପଣଙ୍କୁ କ୍ରିଏଟ୍ କରିଦେଉଛି। ଆପଣ ନିହାତି ଧୈର୍ଯ୍ୟପୂର୍ବକ ଦେଖନ୍ତୁ, ଆପଣ ଫୁଲ୍ ବିଧିବିଧାନ ସହ ଆପଣଙ୍କ ଭିଡ଼ିଓଟି ଆପଣ ବୁଝେଇ କହିଦିଏ। ଆପଣଙ୍କ ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି ସେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ଯେଉଁ ଶତ୍ରୁମାନେ ଥାନ୍ତି ସେ ଲୋକ ଗୁପ୍ତ ଭାବରେ ଆପଣଙ୍କୁ କ୍ଷତି କରିବା ପାଇଁ ହିଁ ଚାହିଁଥାନ୍ତି। ଦେଖନ୍ତୁ, ଗୁପ୍ତ ଭାବରେ ନାନାଦି ପ୍ରକାର ଷଡ଼ଯନ୍ତ୍ର ରଚିଥାନ୍ତି, ନାନା ପ୍ରକାର ଆପଣଙ୍କୁ କୁବିଦ୍ୟା କୁବୃତ୍ତିରେ ଆପଣ ଫସାଇଥାନ୍ତି। ଯେଉଁ ଜାଗା ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ଆପଣ କୌଣସି ସିଦ୍ଧି କରିବା ନାହିଁ, କୌଣସି ଆବଶ୍ୟକତା ପଡ଼ିବା ନାହିଁ, କୌଣସି ଦୀପ ଦାନ ଧୂପକାଠି ଆପଣଙ୍କୁ ନାନା ପ୍ରକାର ଆପଣଙ୍କୁ ଆବଶ୍ୟକତା ପଡ଼ିବ ନାହିଁ। ଆପଣ ଯେଉଁ ଜାଗାରେ ଥିବେ, ଦେଖନ୍ତୁ ମାର୍କେଟରେ ଥିବେ, ଯାତ୍ରା ଥିବେ, ଆପଣ କୌଣସି ରାସ୍ତାରେ ଆପଣ ଯାଉଥିବେ, ଯଦି ସେ ଜାଗାରେ ଭାବି ନେବେ ଯେ ଆପଣଙ୍କ ଶତ୍ରୁ ଆପଣଙ୍କୁ ନଷ୍ଟ କରିବା ଚେଷ୍ଟା କରୁଛନ୍ତି ଅଥବା କ୍ଷତି କରି ଭାବୁଛନ୍ତି, ସେ ସମୟରେ କ'ଣ କରିବେ, ବାସ୍ ଏହି ଚୌପାଇଟିକୁ ଅଥବା ଏହି ମହାମନ୍ତ୍ରଟିକୁ ଆପଣ କ'ଣ କରିବେ, ମାତ୍ର 3 ଥର ଉଚ୍ଚାରଣ। ଦେଖନ୍ତୁ, ମାନେ ମାତ୍ର ମନେ ମନେ ଆପଣ 3 ଥର ଉଚ୍ଚାରଣ, ବାସ୍ ଆପଣ ଏତିକି ବାସ୍ କରିବେ, ସେଠାରେ ଆପଣଙ୍କ ଶତ୍ରୁଟି ଦମନ ହୋଇଯିବ ଅଥବା ଆପଣ ଶତ୍ରୁ ସେଠାରେ ହିଁ ନଷ୍ଟ ହୋଇଯିବ। ଆଉ ଯଦି କୌଣସି ଲୋକ ଯଦି ଆପଣ କ୍ଷତି କରିବାକୁ ଚାହିଁଲା, ସେଠାରେ ହିଁ ତାର ପୁଣି ଶଗୁଣା କ୍ଷତି ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଉପାୟଟି, ଏହି ବିଦ୍ୟାଟିକୁ ବହୁତ ଥର ମଧ୍ୟ ପରୀକ୍ଷା କରାଯାଇଛି ଆଉ ବହୁତ ଲୋକ ମଧ୍ୟ କରିଛନ୍ତି, ମୁଁ ମଧ୍ୟ କରିଛି, ସେଥିପାଇଁ ଆପଣଙ୍କୁ କହୁଛି। ଯେଉଁ ଲୋକର ବିଶ୍ୱାସ ସେ ନିହାତି କରନ୍ତୁ। ବାସ୍ ଏ ମହାମନ୍ତ୍ରଟିକୁ ଆପଣ ବାସ୍ ଘୋଷିକି ଆପଣ ମନେ ରଖିବେ, ଆପଣ ନିହାତି ଥରେ ପରୀକ୍ଷା କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବିନା ସିଦ୍ଧିରେ ଆପଣଙ୍କୁ କୁହାଯାଉଛି। ଦେଖନ୍ତୁ, ବିନା ସିଦ୍ଧି, ବିନା ତନ୍ତ୍ର, ବିନା କ୍ରିୟାରେ ଆପଣଙ୍କୁ କରିବା ପାଇଁ କୁହାଯାଉଛି। ଆପଣ ନିହାତି ଆପଣ ଯେଉଁ ଜାଗାରେ ପାଇଲେ ସେ ଜାଗାରେ ଏଟାକୁ ବ୍ୟବହାର କରିପାରିବେ। ହେଲା, ଏଠାରେ କୌଣସି ଆପଣ ଯେଉଁ ସ୍ଥିତିରେ ଥାଉ, ଯେଉଁ ଜାଗାରେ ଥାନ୍ତୁ ନା କାହିଁକି, ଯେଉଁ ଉପାୟରେ ଥାନ୍ତୁ ନା କାହିଁକି, ଆପଣ ଯେଉଁ ବସ୍ତ୍ର ପିନ୍ଧୁଛନ୍ତି, ଆପଣ ଯେଉଁ କୌଣସି ଜାଗାରେ ଆପଣ ଯେଉଁ ସ୍ଥିତିରେ ଥିଲେ ବି ଆପଣ ଏଇ ଉପାୟଟିକୁ ମାତ୍ର 3 ଥର, ଏଇ ମନ୍ତ୍ରଟିକୁ ମାତ୍ର 3 ଥର ହିଁ ଉଚ୍ଚାରଣ କରିଦେଲେ ସେଠାରେ ଆପଣ ଶତ୍ରୁଟି ଦମ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଲୋକ ଭଗବାନ ଶିବଶଙ୍କରକୁ ମାନୁଛନ୍ତି ସେ ଲୋକଙ୍କର ଦେଖନ୍ତୁ ଯେଉଁଟା ଆପଣଙ୍କୁ ଦେଖନ୍ତୁ ସେ ଚୌପାଇଟି ଆପଣ ଡିସପ୍ଲେରେ ଶୋ ହେଉଛି, ଯାହାକି ଆପଣଙ୍କୁ ଦେଖାଇ ଦେଉଛି। ବାସ୍ ମାତ୍ର ଛୋଟିଆ ଲାଇନ୍ଟି ଆପଣଙ୍କୁ ଏହି ଚୌପାଇ, ଏହି ଉପାୟଟିକୁ ଆପଣ କ'ଣ ମାତ୍ର 3 ଥର ଉଚ୍ଚାରଣ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଲୋକ ଭଗବାନ ଶିବଶଙ୍କରକୁ ମାନୁଛନ୍ତି ସେ ଲୋକ ନିହାତି ଏଇଟା ପରୀକ୍ଷା କରନ୍ତୁ ଅଥବା ଏଇଟାକୁ ବ୍ୟବହାର କରନ୍ତୁ। ଆଉ ଯେଉଁ ଲୋକ ଡାଉଟ୍ କରୁଛନ୍ତି, ଯେଉଁ ଲୋକ ଫାଲତୁ ଭାବୁଛନ୍ତି, ସେ ଲୋକ ବ୍ୟବହାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟା ଏହି ଉପାୟଟି ମାତ୍ର ଶିବ ଚାଳିଶା ଉପରୁ ଯାହାକି ଶିବଶଙ୍କର ଉବାଚରୁ ମଧ୍ୟ ଆପଣଙ୍କୁ କୁହାଯାଉଛି। ଯଦି ଯେଉଁ ଲୋକ ବିଶ୍ୱାସ ସେ ଲୋକ ନିହାତି କରନ୍ତୁ। ଆଉ ଯେଉଁ ଲୋକ କିଛି ଡାଉଟ୍ ଥିଲେ ନିହାତି କମେଣ୍ଟ ବକ୍ସରେ ଆପଣ ପଚାରିପାରେ, ଆପଣ ରିପ୍ଲାଏ ନିହାତି ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆପଣଙ୍କୁ ବହୁତ କିଛି ଆପଣଙ୍କୁ ଭିଡ଼ିଓ ପୂର୍ବରୁ ମୁଁ ଅପଲୋଡ଼ କରିଛି, ଆପଣ ଯାଇକି ଦେଖି ନିଅନ୍ତୁ, ଆପଣ କିଛି ଆପଣ ଶିଖିବାକୁ ମିଳିବ, ଆପଣ କିଛି ସାହାଯ୍ୟ ମିଳିବ। ଆଶା କରୁଛି ଫେର୍ ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯେଉଁ ଲୋକ ଭଲ ଲାଗିଥିବ ସେ ଲୋକ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ଭୁଲନ୍ତୁ ନାହିଁ। ଦେଖା ଫ୍ରେଣ୍ଡସ୍, ଭିଡ଼ିଓ ରହିଲି, ଜୟ ଜଗନ୍ନାଥ।